ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣମା ବର୍ତ୍ତମାନ ଭାରତରେ ପ୍ରମୁଖ ଜାତୀୟ ଦଳ। ପିଲାମାନଙ୍କର ମନେ କ୍ୱେଶ୍ଚନ୍ ଆସୁଥିବା ଯେ ବର୍ତ୍ତମାନ ଭାରତରେ କେତୋଟି ଜାତୀୟ ଦଳ ଅଛି? ବର୍ତ୍ତମାନ ଭାରତରେ ଛଅଟି ଜାତୀୟ ଦଳ ଅଛି। ସେଗୁଡ଼ିକ ହେଲା ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା Party, National People Party, next ହେଲା CPIM, next Bahujan Samaj Party और ଏବେ ରିସେଣ୍ଟଲି ଆଉ ଗୋଟେ ଦଳ ଜାତୀୟ ଦଳ ମାନ୍ୟତା ପାଇছে, ସେଟା ହେଉଛି ଆମ୍ ଆଦମୀ ପାର୍ଟି, ଯାହାକି ଆମେ ସର୍ଟ ଫର୍ମରେ ଆପ୍ ବୋଲି କହିଥାଉ। और ଏହି ଦଳ ଭାରତ ନିର୍ବାଚନ ଆୟୋଗ ଦ୍ୱାରା 13 ଏପ୍ରିଲ 2023 ଏହି ଦଳ ଜାତୀୟ ଦଳର ମାନ୍ୟତା ପାଇଅଛି। ପିଲାମାନେ, ଆମେ ଆଗରୁ ପଢ଼ୁଥିଲା ଆପ୍ ଦଳ ହେଉଛି ଦିଲ୍ଲୀ ଓ ପଞ୍ଜାବର ଆଞ୍ଚଳିକ ଦଳ, କିନ୍ତୁ ବର୍ତ୍ତମାନ ଆପ୍ ଦଳ ଜାତୀୟ ଦଳର ମାନ୍ୟତା ପାଇଛି। ତେଣୁକରି ପରୀକ୍ଷାରେ ପଡ଼ିପାରେ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟ ଦଳ ବୋଲି। ସେ ଜାଗାରେ ଦେଖିବେ, ଅପସନ୍ ଦେଖିବେ, ଆପ୍ ଦଳ ଥିବ ବୋଲେ ଆପ୍ ଦଳକୁ ଟିକ୍ ମାରିବେ। ଧନ୍ୟବାଦ।